9 ମାସ ପରେ ଖୋଲିଛି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଚିତ୍ରକର ଅମିତ ଦାସ ତାଙ୍କ ସାଥୀମାନଙ୍କୁ ନେଇ ପୀଠରେ ବିଭିନ୍ନ ଚିତ୍ର ସବୁ ଆଙ୍କିଛନ୍ତି। କେଉଁଠି ପଶୁପକ୍ଷୀ ତ ଆଉ କେଉଁଠି ଦେବାଦେବୀଙ୍କର ଚିତ୍ର ଦେଖିବାକୁ ମିଳୁଛି। ଆକର୍ଷଣୀୟ ଚିତ୍ରକଳା ଦେଖି ଘଡ଼ିଏ ଅଟକି ଯିବେ ଆପଣ। ତେବେ ଚିତ୍ରକରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି।
ଅଛି ନା ନେଇଯା। ଦୀର୍ଘ 9 ମାସ ପରେ ନୀଳଗିରି ଅଞ୍ଚଳରେ ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଖୋଲିଛି ଏବଂ ଆମେ ଦେଖିପାରୁଛୁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଆମେ ଅଛୁ ଏବଂ ଜଣେ ଚିତ୍ରଶିଳ୍ପୀ ନିଆରା ଚିତ୍ର ଆଙ୍କିଛନ୍ତି ଏବଂ ଜୀବନ୍ତ ଫୁଟାଇଛନ୍ତି, ଚିତ୍ରକଳା ଫୁଟାଇଛନ୍ତି। ଯେଭଳି ପଶୁ ପକ୍ଷୀମାନଙ୍କର ଯେଉଁ ଚିତ୍ର ଆଙ୍କିଛନ୍ତି, ଜୀବନ୍ତ ଫୁଟାଇଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ସେ ଏଇ ଯେଉଁ ଏଇ ଅଞ୍ଚଳକୁ କିପରି ଆସିଲେ ଏବଂ ଏଇ ଯେଉଁ ଚିତ୍ରଶିଳ୍ପୀ ଯେଉଁ ଆଙ୍କୁଛନ୍ତି ତାଙ୍କୁ ପଚାରି ବୁଝିବା ସେ କାହା ଯୋଗେ ଏଠାକୁ ଆସିଛନ୍ତି ଏବଂ କେଉଁଠି ଶିକ୍ଷା ଲାଭ କରିଛନ୍ତି। ଆଚ୍ଛା, ଏଇ ଯେଉଁ ଗୋଟେ ଜୀବନ୍ତ ପ୍ରତିମୂର୍ତ୍ତି ଆପଣ ଫୁଟାଇଛନ୍ତି ପଥରରେ ଏବଂ ଆପଣ ଦେଖିପାରୁଥିବେ ଲୋକମାନେ ବି ଦେଖିକି ରହିଯାଉଛନ୍ତି, କେଉଁଠୁ ଶିଖିଲେ ଏଇ ଘଟଣାଟା, କେଉଁଠୁ ଶିଖିଲେ ଏବଂ ଏ ଯେଉଁ ନୀଳଗିରି ଅଞ୍ଚଳକୁ ଆସି କିପରି ଲାଗୁଛି?
ଆଜ୍ଞା, ମୁଁ ଖଲିକୋଟ ଆର୍ଟ କଲେଜ ଷ୍ଟୁଡେଣ୍ଟ। ମୋ ନାଁ ଅମିତ କୁମାର ଦାସ। ଆଉ ଏଇଠିକାର ଯେଉଁ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ର ମେମ୍ବରମାନେ ମୋତେ ଡାକିକି ଏଠି ସୁଯୋଗ ଦେଇଛନ୍ତି କାମ କରିବା ପାଇଁ। ଆଉ ଏଠି ଯେଉଁ ଚିତ୍ର କରାଯାଇଛି, ୟାକୁ ଶିବ ଆଉ ପାର୍ବତୀଙ୍କ ଲୀଳା ଉପରେ ବିଭିନ୍ନ ତାଙ୍କର ଟ୍ରାଡ଼ିସନାଲ୍ ଆର୍ଟ ଆଉ ପଟ୍ଟଚିତ୍ର, ଝୋଟି ଚିତ୍ର, ଏଇ ମାଧ୍ୟମରେ ଆମେ ସୌନ୍ଦର୍ଯ୍ୟକରଣ କରିଛୁ ଏ ଜାଗାକୁ। ଆଉ ୟା ଫଳରେ ଏହାର ଦ୍ୱିଗୁଣିତ ସୌନ୍ଦର୍ଯ୍ୟ ହେଇଛି। ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ ସୁନ୍ଦର ଲାଗୁଛି। ଏ ଜାଗାରେ ମୋତେ ଚାନ୍ସ ମିଳିଛି କରିବା ପାଇଁ, ଏ ଟୁରିଜିମ୍ ପ୍ଲେସ୍କୁ ସୌନ୍ଦର୍ଯ୍ୟ କରିବା ପାଇଁ, ସେଥିପାଇଁ ମୁଁ ବହୁତ ଖୁସି।
ମୁଁ ତ ଆମ ସାର୍ଙ୍କ ପାଖରୁ ଶିଖିଛି, ତ ଯେ ତାଙ୍କରି ପାଇଁ ମୁଁ ଆଜି ଏଠି ଆସିକି କାମ କରିପାରୁଛି, ନହେଲେ ତାଙ୍କ ପାଇଁ ମୁଁ ଏତେ ବିନା ଏତେ ବାଟ ଆସିପାରିନଥାନ୍ତି। ତାଙ୍କୁ ପଟ ପେଣ୍ଟିଂ ହେଇଛୁ, ଇଣ୍ଡିଆନ୍ ପେଣ୍ଟିଂ, ଟ୍ରାଡ଼ିସନ୍ ଉପରେ ନେଇକି ଯେତିକି ପେଣ୍ଟିଂ ସବୁ ହେଇଛି ତାକୁ ଆମେ ସବୁ କରିଥିଲୁ।
କ'ଣ ଆଙ୍କିଛନ୍ତି? ଆମେ ଗୋଟେ କଥା ଦେଖିପାରୁଥିଲେ, ଗୋଟେ କିଛି ମାଙ୍କଡ଼ ହଉ କିମ୍ବା କୌଣସି ପ୍ରକାର ଜୀବଜନ୍ତୁ ହଉ, ଗୋଟେ ଜୀବନ୍ତ ଫୁଟେଇଛନ୍ତି। କେଉଁଠୁ ଶିଖିଲେ ଏ କଳା?
ଭଗବାନଙ୍କ ଆଶୀର୍ବାଦ, ଭଗବାନ ମୋତେ ଦେଇଥିଲେ କଳାଟା, ମୁଁ ତାକୁ ଦେଖେଇ ପାରୁଛି ସାର୍ଙ୍କର ସହଯୋଗରୁ, ଆମ ବାପା ମାଆଙ୍କ ସପୋର୍ଟରୁ।
କୋଭିଡ଼ କଟକଣା ଭିତରେ ଯେଉଁ ଗୋଟେ ଘରେ ରହି ଗୋଟେ ଅଣନିଶ୍ୱାସ ହେଇଯାଇଥିଲେ, ଏଇ ଯେଉଁ ନୀଳଗିରି ଅଞ୍ଚଳରେ ଯେଉଁ ଗୋଟେ ଠାକୁରଙ୍କ ସ୍ଥାନରେ ଏଇଭଳି କାମ କରିଛନ୍ତି, କେମିତି ମନରେ ଲାଗୁଛି?
ବେଶୀ ଖୁସି ଲାଗୁଛି କି ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଭିତରୁ ସାର୍ ମୋତେ ଆଣିକି, ମୋତେ ଚୁଜ୍ କରିକି ମୋତେ ଆଣିକି ଏଇଠି ପେଣ୍ଟିଂ କରାଉଛନ୍ତି। ଏଥିପାଇଁ ବେଶୀ ଖୁସି ଲାଗୁଛି, ସାର୍ ମୋତେ ଚୁଜ୍ କରୁଛନ୍ତି ଏଥିପାଇଁ।
ସେ ତାଙ୍କର ମନର କଥା କହିଛନ୍ତି। ସେ ଗୋଟେ କଥା କହିଛନ୍ତି ଯେ ଏଇ ଯେଉଁ ନୀଳଗିରି ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଦେବଗିରି ପାହାଡ଼ରେ ଯେଉଁ ବିରାଜମାନ ଅଛନ୍ତି ପଞ୍ଚଲିଙ୍ଗେଶ୍ୱର ମହାଦେବ, ସେଇ ପଞ୍ଚଲିଙ୍ଗେଶ୍ୱର ମହାଦେବରେ ଏଇ ଯେଉଁ କାରୁକାର୍ଯ୍ୟ କରିଛନ୍ତି ଏବଂ ନିଜ ମନରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଏବଂ କୋଭିଡ଼ କଟକଣା ଭିତରେ ଯେଉଁ ଗୋଟେ ଘରେ ରହିକି ଅଣନିଶ୍ୱାସ ହୋଇପଡ଼ିଥିଲେ, ଆଜି ଏଇ ଅଞ୍ଚଳରେ ଆସିକି ଲୋକମାନଙ୍କୁ ଯେଉଁ ଗୋଟେ ଆକୃଷ୍ଟ କରିଛନ୍ତି, ନିଜକୁ ସେ ଧନ୍ୟ ମଣୁଛନ୍ତି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।